ମା ଉଗ୍ରତାରାଙ୍କ ଅପାର କରୁଣାରେ ସାନ ରାଉତପଡ଼ା ଗ୍ରାମର ଶ୍ରୀ ଶ୍ରୀ ମହାବୀର ମନ୍ଦିର ପ୍ରାଙ୍ଗଣରେ ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଅବସରରେ ଏକ ଭବ୍ୟ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଟଣୀ କୁଶମାଟି ଗ୍ରାମର ମା ଯୋଗମାୟା ରାମନାଟ୍ୟ ସଂସଦ ପକ୍ଷରୁ ପୌରାଣିକ ନାଟକ ଲଙ୍କାପୋଡି ମଞ୍ଚସ୍ଥ କରାଯାଇଥିଲା।
ଆମେ ଅଳ୍ପ ସମୟ କିଛି ନା କିଛି ଯାହା ସମୟ ଆମ ଜୀବନ ଭିତରୁ ବାହାର କରି ସମୟ ଦଉଛୁ, କିନ୍ତୁ ଆମର ଦାସ ବାବାଜୀ ବା ସେ ଦାସଟା।
ବଜରଙ୍ଗବଲୀକୁ ନମସ୍କାର କରି ସଭାକୁ ସାଙ୍ଗ କରୁଛି ବହୁତ ଶୀଘ୍ର।
ହଜାର ହଜାର ଭକ୍ତ ଓ ଦର୍ଶକମାନେ ଏହି ନାଟକକୁ ଅତ୍ୟନ୍ତ ଆନନ୍ଦ ଓ ଭକ୍ତିଭାବର ସହିତ ଉପଭୋଗ କରିଥିଲେ।
ଏ ବଜା ବାଲା, ବଜା ଟିକେ ବଜା।
କୃଷ୍ଣ କରୁଣାକରଂ ଗୁଣନିଧି ମିତ୍ରପ୍ରିୟ ଧାର୍ମିକଂ।
ନୁହେଁ ଉପଯୁକ୍ତ ଏସବୁ ଚିନ୍ତିତ ହେଉଛ ହେ କାହିଁ ପାଇଁ, କି ପାଇଁ ଚିନ୍ତିତ ହେଉଛ ହେ ପିତା ପୁତ୍ର ପାଇଁ?
ହେ ପ୍ରଭୁ, ତ୍ରାହି କର ପ୍ରଭୁ, ତ୍ରାହି କର। କଣ କରିବି, କଣ କରିବି? ଯାଉଛି, ଯାଉଛି, ସ୍ତବ କରି ଦେବୀ। ଯଦି ଦେବୀ ପ୍ରସନ୍ନ ହୁଅନ୍ତି, ତେବେ ମତେ ପଥ ଛାଡ଼ି ଦେଇ ପାରନ୍ତି।
କଦାପି ନୁହଁ।
ପଥ ଛାଡ଼ି ଦିଅ ଗୋ ମତେ ସୁରସା ଦେବୀ।
ସେଇ ଗୋଟିକ ଆଉ ସେଇ ଗୋଟିକକୁ ଆଗ ଖୁଣ୍ଟି ଜଳି ହେଲା। ଇଆଡ଼େ ଆସ, ଇଆଡ଼େ ଆସ।
ରେ ଆରେ ହାଲିଆ ଲାଗିଲେ ରେ। ଓହୋ, ଦେହଟା ସବୁବେଳେ ହଇରାଣ କଲେଣି। କଣ କରିବୁ କହିଲୁ?
ଦେଖୁନୁ, ଇଏ ବି ହାଲିଆ ହେଲେଣି। କଣ କରିବା, ଆଉ ଟିକେ ଆଗକୁ।
ଝାସ ଦେବା ସମ୍ଭବ ପାପି ଶିରମଣି ଆରେ ବିଷ ପାଣି ଭାସିଏ।
ଏହି ନାଟକର ଲେଖକ ଥିଲେ ସ୍ୱର୍ଗତ ପ୍ରଭାକର ମହାପାତ୍ର। ମ୍ୟାନେଜର ଭାବେ ଦାୟିତ୍ୱ ନେଇଥିଲେ ଅଭୟ ଚରଣ ରାଉତରାୟ ଏବଂ ନିର୍ଦ୍ଦେଶନା କରିଥିଲେ ମୃତ୍ୟୁଞ୍ଜୟ ବିଶ୍ୱାଳ। ଏପରି ଧାର୍ମିକ ଓ ସାଂସ୍କୃତିକ ଆୟୋଜନ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିବା ସହ ଲୋକ ସଂସ୍କୃତିକୁ ଆହୁରି ମଜବୁତ କରୁଛି।